ଆସିଛି ମଟନ୍। ମଟନ୍ ଟିକେ ଦେଖେଇଲ, କ'ଣ କେମିତି ଆଣିଛ? ମଟନ୍ ଆସିଯାଇଛି ଆଜି। କେଉଁଠୁ ଆଣିଲ?
ତମ ଗାଁରୁ।
ଆମ ଗାଁରୁ ମାନେ ଏଇ ସାରଗାଁ ସେପଟକୁ ଯାଇଥିଲ?
ସେଠି ବଢିଆ ସବୁ ଗଛ ମୂଳର ପୁରା ଦେଶୀ।
କାଟୁଛନ୍ତି ନା? ଏଇଠି ଆସିଗଲା ମଟନ୍। ଏଇଟା କେତେ ଅଛି?
4 କିଲୋ।
ଏଇଠି 4 କିଲୋ ମଟନ୍ ଆସିଯାଇଛି ଆମର। ଧୋଇବ?
ଆଉ ଗୋଟେ ଜାଗା ଆଣ।
ଆଜ୍ଞା।
ସେ ଯୋଉ ଜାଲିଟା ଆଣ ନା, ଜାଲିଟା ଗୋଟେ ଥାଳିଆ ଉପରେ ରଖି ଆଣ। ଜାଲିରେ ରଖିଦେଲେ ପାଣିଟା ନିଗିଡ଼ି ଯିବ ପୁରା।
ହଁ, ମଟନ୍ ସବୁ ଧୁଆ ହେଇଗଲା, ମାନେ ଆହୁରି ଧୁଆ ଚାଲିଛି ଅଛି। ଆଜି କ'ଣ? ଆଜି ତମ ପୁଅର ବାହାଘର ନା?
ମୋ ପୁଅ, ତମ ପୁଅ ନୁହେଁ।
ଠିକ୍ ଅଛି। ଆଜି ଆମ ବଡ଼ ପୁଅର ଗୋଟେ ସେଲିବ୍ରେସନ୍ ହେବ, ବାର୍ଥଡେ ପାର୍ଟି, ତ ସେଥିଲାଗି ଆସିଛି ମଟନ୍। ଚଲୋ, ହଉ, ଧୁଆ ଧୁଇ କରି ତ ମ୍ୟାରିନେଟ୍ କରି ରଖିଦିଅ, ମୁଁ କାମ ସାରିକି ଆସେ। ଦେବ, ଦିଅ।
କେତେ ଦେମି କହିବ?
ଦିଅ, ଦିଅ, ସବୁ ଦିଅ, ସବୁ ଦିଅ, ଯେତିକି ଦେଇଛି ମୁଁ ସବୁ ଦିଅ।
ହେଇଯିବ?
ହୁଁ, ଦେଇଦିଅ ସେତିକି। ସେଠି ମୁଁ ଜାଣିକି ଭାଗ ମାପର ସେତିକି ରଖିକି ଦେଇ ଦେଇଥିନି ପରା।
ଲୁଣ କୁହ।
ହୁଁ, ଲୁଣ ଦିଅ, ସେଇଭଳିଆ ଦିଅ, 3ରୁ 4 ଚାମଚ। ବାସ୍।
ରାଗ ଲଙ୍କା ଟିକେ।
ହୁଁ, ରାଗ ଲଙ୍କାଗୁଣ୍ଡ ଦିଅ, ସୋରିଷ ତେଲ ଦିଅ।
ହବ?
ହୁଁ, ଚାଲନ୍ତୁ, ଏବେ ପଡ଼ିଯିବ ସୋରିଷ ତେଲ।
କେତେ ଦିନ ଦେବି?
ହୁଁ, ହେଇଯିବ। ଏବେ ଭଲସେ ତାକୁ ପୁରା ମ୍ୟାରିନେଟ୍ କରାଯିବ। ହେଇଗଲା।
ହଁ।
ବଢ଼ିଆ ଭାବେ ମ୍ୟାରିନେଟ୍ ହେଇଗଲା। ୟାକୁ ବର୍ତ୍ତମାନ ଘଣ୍ଟେ ଛଡ଼ାଯିବ, ନୁହେଁ କି?
ହୁଁ।
ଘଣ୍ଟେ ତାକୁ ପୁରା ଢାଙ୍କିକି ରଖିଦିଅ, ତାପରେ ଅନ୍ୟ ପ୍ରିପାରେସନ୍ ଚଲେଇବା। ପତ୍ରଟା ଢାଙ୍କିଦେବ। ଦେଖନ୍ତୁ, ଡାଇନିଂରେ ସବୁ ରହିଯାଇଛି ଆମର ସବୁ ଯେତିକି ମସଲାର ପ୍ରିପାରେସନ୍ ଏଠି ହେଇଛି। ଏଠି ପିଆଜ, ରସୁଣ, ଏଇଟା ଗୋଟେ କ'ଣ ଶୁଖିଲା ଲଙ୍କା ଆଉ ପିଆଜ, ପିଆଜର ପେଷ୍ଟ। ଏଠି ଅଦା କିଛି ଛଡ଼ା ହେଇଛି, ପୁଦିନା ପତ୍ର, ଧଣିଆ ପତ୍ର, କାକୁଡ଼ି, ଦହି ସାଲାଡ଼ ପାଇଁ ଦହି ବି ରହିଯାଇଛି। ମଟନ୍ ବି ମ୍ୟାରିନେଟ୍। ଏବେ ଷ୍ଟାର୍ଟ କରିବା।
ହଁ।
ଏବେ କ'ଣ ହେବ?
ଆଳୁଟା ଆଗେ ଫ୍ରାଏ କରିବା ଆଉ।
ହଉ, ଆଳୁଟା ଫ୍ରାଏ ହେବ ବର୍ତ୍ତମାନ। ଆଉ ଏଠି ମଟନ୍ ତ ଅଲରେଡ଼ି ଆମର ମ୍ୟାରିନେଟ୍ ହେଇଯାଇଛି। ମୁଁ କଦଳୀ ପତ୍ର ଢାଙ୍କି ଦେଇଥିଲି। ଦେଖନ୍ତୁ, ମଟନ୍ ପୁରା ମ୍ୟାରିନେଟ୍ ହେଇଯାଇଛି। ତାପରେ ଆଳୁ ଛଣାଯିବ। ଆଉ ଆଜି ବାପୁନ ତାଙ୍କ ପୁଅ ପାଇଁ ଖୁସିରେ ରୋଷେଇ କରୁଛନ୍ତି ନା କ'ଣ? ସକାଳୁ ଯାଇକି ମଟନ୍ ଆଣିକି ନିଜେ ନିଜେ ତାଙ୍କ ରୋଷେଇ ଚଲେଇଛନ୍ତି। ଆଉ ହଉ, ଚିନି ସହିତ ତା ସହିତ ଗୋଟା ମସଲା ସବୁ ଛେଚା ହେଇକି ଟିକେ ପଡ଼ିଛି ଆଉ ତେଜପତ୍ର। ଚିନି ବି ଏବେ ପୁରା କଲର୍ ଆସିଲାଣି, ଉଠିଲାଣି। ଏବେ ପିଆଜ ପକେଇଦେବା। ପିଆଜ ଆଣ। ତ ଏଇ ହଁ, ମାଛି ପଡ଼ିଲା। ଦେ ପକାଅ। ଏବେ ପଡ଼ିବ ପିଆଜ। ପିଆଜ ପଡ଼ିଗଲା।
ଥଣ୍ଡା ଆଣିବ ନା?
କ'ଣ ହେଲା?
ଯାଉଛି ଥଣ୍ଡା ଆଣିତେ, ମାନେ ସାଇନା ଯିବ ଆଣିବା ପାଇଁ, ମତେ ଡାକିକି ନେଇଛି।
ନା, ଥଣ୍ଡା ଖାଉନି, ବହୁତ ଥଣ୍ଡା, ଏବେ ଥଣ୍ଡା ଖାଉନି। ପିଆଜ ଫ୍ରାଏ ଚାଲିଛି। ଦେନ୍ ଏଠି ଆଳୁ। ନେଇଯାଉ, ନେଇଯାଉ, ନେଇଯାଉ। କ'ଣ ଏମାନେ ତ ଅଙ୍ଗନବାଡ଼ି ସୁଜି ଖାଉନାହାନ୍ତି, କିଣିକି ନେଇ ଆସୁଛନ୍ତି। ଆଉ କ'ଣ ହବ? ସେ ରହି ରହିକା ଖରାପ ହବ। ଦେଖାଉନି, ଲୋକ ରାଗିବେ। ନେଇଯାଉ। ର ର, ତୁ ଖାଇବୁ।
ତ ଏଇଠି ମୁଁ ଯାଉଛି ରାନୁ ଦିଦିକି ଆଣିବା ପାଇଁ। ମାଉସୀ ବି ଫୋନ୍ ମାରିଲେନି, ସେ ଫିଜିଓଥେରାପି ନେବା ପାଇଁ ଯାଇଛନ୍ତି, ତ ତାଙ୍କୁ ବି ଟିକେ ଆଣିବି। ତ ଚାଲନ୍ତୁ, ମୁଁ ବାହାରିଲି।
ଚલો, ମୁଁ ସେମାନଙ୍କୁ ନେଇକି ଆସେ। ଥାଉ ଥାଉ, ଛାଡ଼। ଦେଖିବା କେତେ ବାଟ ମଟନ୍ ଗଲା। ପୁରା ଜୋରଦାର କଷା ଚାଲିଛି, ବାସ୍ନା ହେଉଛି। ରାନୁ ଦିଆକା ଆସିଗଲେଣି।
ଦେଖ, ମୁଁ ରାନୁ ମାଉସୀକି ଦେଖିଲା ବେଳକୁ ଖାଲି କାନ୍ଦୁଛୁ, ଖାଲି କାନ୍ଦୁଛୁ ରାନୁ ମାଉସୀକି ଦେଖିଲା ବେଳକୁ। କହ, ମୁଁ କହିନି, କହ, ରାନୁ ମାଉସୀକି ଦେଖିକି ମୁଁ ଖାଲି କାନ୍ଦୁଛୁ, ଖାଲି କାନ୍ଦୁଛୁ। ଦେଖ। ଯିବନି କି କିଛି କରି। ପୂଜାରୀ ଆମର ପୁରା ଝାଳ ଫାଳ ହେଇକି ରୋଷେଇ କରୁଛନ୍ତି। ଦେଖିବା କେତେ ବଡ଼ ଗଲା। ବାପରେ, ଏଇ ଧୂଆଁରେ କିଛି ଦେଖାଉନି। ମା, କ'ଣ କରୁଛ?
ପାଣି ଆସିଗଲାଣି, ଆମେ ଟିକେ ଗାଧେଇବା ସୁଇମିଂ ପୁଲ।
ନା ନା, ତ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ଠିକ ନାହିଁ? ନା ନା। ଏଇ ତୋ ପାଖକୁ ଚାଲି ଯାଉଛି ତ ସବୁ, ତୋ ପାଖକୁ ସାନ ବେଟା ଚାଲି ଯାଉଛି।
ଖାଇବ ନା?
ଆଜ୍ଞା। ଟେଷ୍ଟ କଲେଣି, ଚାଲନ୍ତୁ ଦେଖିବା। ବିଲେଇ ଆସିଯାଇଛି ଟେଷ୍ଟ କରିବା ପାଇଁ। ଇଏ ତ ବିଚରା ଟେଷ୍ଟ କରିପାରିବନି, ଖାଲି ଶୁଙ୍ଘି ଶୁଙ୍ଘି ରହିବ। ଭଲ ଟେଷ୍ଟି ଟେଷ୍ଟି। ପୁରୀ ସହିତ ଖାଉଛୁ? ମଟନ କଷା ଧୂଆଁ ବାହାରୁଛି।
ଗରମ ହେଇଛି।
ପାପା ଏଠି କାଢୁଛନ୍ତି।
ଆଉ ପୁଅ ସେପଟେ ଟେଷ୍ଟ କରୁଛି, ମାନେ ତାର ଖିଆ ଚାଲିଛି। ତରକାରୀ ଆମର ରେଡ଼ି ହେଇଗଲାଣି, ଆଉ ଟିକେ ଫୁଟିବ। ତ ମୋତେ ବି ଟିକେ ଲୋଭ ହେଲା, ମୁଁ କହିଲି ମୁଁ ବି ଟିକେ ଟେଷ୍ଟ କରେ, ଦେଖିବା କେମିତି କ'ଣ ଲାଗୁଛି। ତ ମୁଁ ବି ଟିକେ ଆଣିକି କଷାରୁ ଟେଷ୍ଟ କରୁଛି ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ପାଣି ବୋଟଲ ଗୁଡ଼ା ସବୁ ଥିଲା, ତାକୁ ଟିକେ ଭରି ଦେଇକି ରଖିଦେଲି, କାହିଁକିନା ଲଞ୍ଚ ବେଳେ ସମସ୍ତଙ୍କର ପାଣି ଦରକାର ହେବ। ପୁଣି ଫ୍ରିଜରେ ଟିକେ ରଖିବି, ଥଣ୍ଡା ପାଣି ଦରକାର। ତ ଏପଟେ ଭାତ ଆମର ଆସିଗଲାଣି, ସବୁ ରହିଛି ଭାତ।
ହେଇଗଲାଣି, ଦେଖି। ମଟନଟା ପୁରା ଗପ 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 ହେଇକି ଫୁଟୁଛି। ଆଉ ଆମ ପୂଜାରୀ ବାବୁ ପୁରା ହେଇଯାଇଛନ୍ତି। କ'ଣ ତ ସେ ମଟନ ବାଲା, କ'ଣ ତା ନାଁଟା? ହଁ, କିଶୋର ଭାଇନା ମଟନ ହେଇଯାଇଛନ୍ତି ପୁରା। ଆଉ ବାহ, କି କଲର୍! ମୁଁ କିଶୋର ଭାଇଙ୍କ ପାଖରୁ ଟିକେ ଟ୍ରେନିଂ ନେଇ ଆସିଛ ବୋଧେ ଆଉ, ନା କ'ଣ? ମନ ଧ୍ୟାନ ଦେଇକି ସେ ରୋଷେଇ ପୁରା ଚଲେଇଛନ୍ତି। ଆଉ ବାକି ଆମେ କଷା ସବୁ ଟେଷ୍ଟ କରିସାରିଲୁନି, ପୁରା ଜବରଦସ୍ତ ଟେଷ୍ଟ ହେଇଛି। ଆଉ ୟା ଉପରେ ଖାଲି ପଡ଼ିବ ଧନିଆ ପତ୍ର, ମିଟ୍ ମସଲା ଟିକେ, ଗରମ ମସଲା ଏସବୁ। ଆଉ ରାନୁ ଦିଦି ଏଠି କାଟୁଛି। ରାନୁ ଦିଦି, ଦେନା ମୋତେ ଟିକେ ଧନିଆ ପତ୍ର, ସେଇଟା ଦେ। ହଁ, ମୁଁ ପକେଇ ଦେଇକି ନେଇ ଆସ। ବସିଛନ୍ତି, ନିଅ ଧନିଆ ପତ୍ରଟା। ଏଇପଟଟା ଏଇଟା ଟିକେ ହାତ ହେଇଗଲା, ପକାଅ, ଅଳ୍ପ ପକାଅ। Oh my God, just looking wow.
ଖାଲି ଟେଷ୍ଟ କରିବା ବାକି ଅଛି। ବହୁତ ସୁନ୍ଦର ଲୁକ୍ ଆସିଛି ଆଉ ବାସ୍ନାରେ ପୁରା ଘରେ ମହକୁଛି ଆଜି ମଟନର।
ପତ୍ର ସବୁ କଟା ହେଇଛି।
ଚାଲନ୍ତୁ ଆଉ।
ସାଲାଡ଼ରେ ପଡ଼ିବ। ଆଉ ସେଟା କ'ଣ? ମିଟ୍ ମସଲା। ହଉ, ପକେଇ ଦିଅ ଦେଇ ଢାଙ୍କ। ଆଉ ନେ, ଦହି ପକେଇ ଦେଇଛୁ।
ଖାଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ।
ହୁଁ, ଆଉ ଟିକେ ଧନିଆ ପତ୍ର ହେଇଥାନ୍ତା ନା?
ଧନିଆ ପତ୍ର ଦେଇଛି ମୁଁ ତଳେ ଦେଇଛି।
ଓ, ତଳେ ଦେଇଛୁ ତ, ସେଇ କଥା ମୁଁ ସେ ବେଶୀ ପକେଇଦେଲେ ତ। ହଁ, ଆଉ ଟିକେ ପୁଦିନା ପତ୍ର ପକେଇଦେ, ଏଗୁଡ଼ା ଡାଇଜେସନ୍ ପାଇଁ ଭଲ। ତୁ ବଢ଼ିଆ କୁଚେଇ ଦେଉଛୁ ପନିକିର, ମୋ ଟୋଟାଲ୍ ହେବନି। ମୁଁ ସେ ଯାହା ସେଇ ଛୁରୀର କୁଚେଇ ପାରିମି ଏଇଭଳିଆ ପନିକିର, ମୋର ଖାଲି ବଡ଼ ବଡ଼ ରହିଯିବ। ମୋ ଆଙ୍ଗୁଳି ଗୋଟେ ଜାଗାରେ, ହାତ ଗୋଟେ ଜାଗାରେ।
ତ ଏପଟେ ଦହି ସାଲାଡ଼ ପାଇଁ ସବୁ ପଡ଼ିଯାଇଛି ପୁରା ରେଡ଼ି, ଗାଜର, କାକୁଡ଼ି, ପିଆଜ, ଧନିଆ ପତ୍ର, ପୁଦିନା ପତ୍ର।
ଦେଖ, ସିଏ ଆସିଲାଣି ତୋ ପାଇଁ ଗିଫ୍ଟ ଫିଫ୍ଟ ନେଇକି, ସିଏ ଆସିଲାଣି ତୋ ପାଇଁ। ତୁ ଦେଖିଲା ବେଳକୁ ଏଠି ବସିଛୁ। ଅନାନି, ତା କାନ୍ଧ ଉପରେ ସେ ଚଢ଼ି ଯାଉଛି ପୁରା। ଥାଉ, ସେଇଟା ପଛରେ ଖୋଲିବୁ ତା ଖାଇ ଖୁଆ ସାର ହେଲା। ହଁ, ସେ ରହିବ ପରା।
ମଟନ କାଳିଆ।
ତୁ ଗାଧେଇଛୁ ନା? ତାକୁ ପଚାରନା ଦିବ୍ୟାଂଶୁ, ସେ ଗାଧେଇଛି କି? ସେ ବସିକି ମୋବାଇଲ ଦେଖୁଛୁ ହେଲା। ସେ ଛୁଆମାନେ ସମସ୍ତେ ଗାଧେଇ ଗୁଧାଇକି ତା ବାର୍ଥଡେରେ ଆସିବେ, ସିଏ ଦେଖିଲା ବେଳକୁ ଅଗାଧୁଆ ବସିବ।
ମୁଁ ବି ଗାଧେଇନି।
ସିଏ ବି ଗାଧେଇକି ପେଣ୍ଟିଂ ପତ୍ର ହେଇକି ଆସିଛି, କହିଲା ଗାଧେଇନି। ହଁ, ତତେ କହୁଥିଲା ସେ ପରିଷ୍କାର ହେଇକି ଆସିଛି।
ତ ମମି ଏଠି ବଢ଼ାବୁଢ଼ି କଲେଣି ଆଉ ଆମେ ୱେଟ୍ କରୁଛୁ, ମୋ ସାନ ଭଉଣୀ ଆସୁଛି। ତ ସିଏ ଆସିଲେ ଆମେ ଲଞ୍ଚ କରିବୁ।
ଏପଟେ ଦେଖନ୍ତୁ, ଆମର କାକୁଡ଼ି ସାଲାଡ଼ କେତେ ସୁନ୍ଦର ଲୁକ୍ ଆସିଛି। ଆଉ ଏପଟେ ଅଣ୍ଡା ଆମଲେଟ୍ ହେଉଛି। ରାନୁଦିର ପୁଅ ତାର ମଟନ୍ ଖାଏନି, ତ ସେ ଅଣ୍ଡା ଆମଲେଟ୍ ଆଉ ଝୋଳ ଲଗେଇକି ତାର ଭାତ ଖାଇବ। ଏପଟେ ପାମ୍ପଡ଼ ବି ରେଡ଼ି ହେଇଗଲାଣି।
ରହୁଛି, ହସୁନୁ।
ଆଉ ମୋର ବଡ଼ ପୁଅ ତ ତାର ସବୁବେଳେ ମୟୂରଭଞ୍ଜିଆ ଷ୍ଟାଇଲ୍, ମାନେ ମଟନ୍ ହବ ମାତ୍ରେ ସିଏ ମୁଢ଼ି ଖାଇବ। ମୁଢ଼ିରେ ତରକାରୀ ପକେଇକି, ମାନେ ମଟନ୍ ଝୋଳ ପକେଇକି ପୁରା ଗୋଳେଇକି ଖାଇବ। ତ ତାର ସବୁବେଳେ ଏଇଟା, ଭାତ ଖାଇବନି। ଆଉ ତ ଚାଲନ୍ତୁ, ଏଇଠି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ତ ବେଲକନିରେ ସମସ୍ତେ ବସିଗଲେଣି, ମମି ବଢ଼ାବଢ଼ି କରୁଛନ୍ତି। ଆଉ ମୋ ସାନ ଭଉଣୀ ବି ଆସିକି ପହଞ୍ଚିଯିବ ବର୍ତ୍ତମାନ। ତ ପୁରା ଘରୁ ବାହାରି ଆସିଲାଣି ସେ, ଅଧଘଣ୍ଟେ ହେବ। ତ ଆସିଲେ ଆମେ ସମସ୍ତେ ମିଶିକି ଲଞ୍ଚ କରିବୁ। ମମି ଏଠି ପିଲାମାନଙ୍କୁ ଆଗେ ବାଢ଼ିକି ଦେଇ ଦେଉଛନ୍ତି, ତ ସେମାନେ ଖାଇସାରିଲା ପରେ ତାପରେ ଆମେ ଖାଇବୁ।
ହଁ, ହେଇଯିବ, ଦେଇଦିଅ ତାକୁ। ହଁ, ସେଇଆ ଏଇଟା ହେଲା। ଆସିଲା ନୀଳଗିରି ରଜା। ଏଇଟା ସେ ଚାଲିଯିବ ସାଙ୍ଗିନା, ସମସ୍ତଙ୍କ ପାଖକୁ ଚାଲିଯିବ। ହଁ, ଏଇଟା କାନ୍ଦରା, ସିଏ ତଳେ ଜିନାଲି ପାଖରେ। ଏ ସାର୍ଥକ ପୁରା ଯାଇଛି ପାଗଳା ହେଇକି ଖୁସିକି। ବୀର। ସେ ଦୌଡ଼ିଲା, ତାର ଖୁସି ପାଖର କାମ। ଉଠିଗଲାଣି ବେ, ତା ଚୁଟି ଉଠିଗଲାଣି। ତା ପାଖକୁ ଆଉ କାହାରି ସହିତ ତାର କଥା ନାହିଁ। ଖୁସି କାଖ ହେଇଛି ମଉସା ପାଖର।
ହାପି ବର୍ଥଡେ ଟୁ ମୋର ଆଜି, ହାପି ବର୍ଥଡେ ଟୁ you. ହଁ ତ, ଆମର ସେଲିବ୍ରେଟ ହଉଛୁ ମଲାଲ ଆଜି। ଆଉ ଦିବ୍ୟାଂଶୁ ବାବା?
ଦିବ୍ୟାଂଶୁ ବାବା ପୁରା ଶାନ୍ତ ଶିଷ୍ଟ, ଭଲ ହେଇଯାଇଛନ୍ତି। ବିଗିଡ଼ି ଯାଇଛି ଏଇଟା।
ଗୋଡ଼ ହାତର ସେଇ।
କିଏ ଦି ଜଣ ନା ର, ମୁଁ ଲାଇଟଟା ଦିଏ। ସେଠି ଭାଇ ସେ ଅନ୍ଧାର ଅଛି, ଆସ।
ଏଇଟା ମୋ ବାବା।
କାନ୍ଦ ଷ୍ଟାର୍ଟ କରିଦେ।
ଏ ଶୁଣ, ବାବା ମାଉସୀ ହେଇଲୋ, ମୋ ବାପା ମତେ ନେଇନି।
ଇଏ ହସୁଛୁ, ସେ କାନ୍ଦିଲା ବେଳକୁ।
ମାନେ ହଠାତ୍ ଧରି ନେବ, ପୁରା କ୍ରିଶୁରଙ୍କ ମତେ ଲାଗିବ। ତାପରେ କିଛି ସମୟ ପରେ ଯାଇକି ଜାଣିବ। ବାବା, ବାଇ ବାଇ ଡାକିଦେ ନା। ନା ନା, ତୋର ବିବାହ ଡାକିବ, ଆମର ଭାଇ ମାଇ।
ହେଇତା ଏ ଲୋ ବାବା, ହେଇତା ଭାଇ ଭାଇ ଭାଇ।
କ୍ରିଶୁ ମୋ ପାଖକୁ ଆସୁନଥିଲା, ମୁଁ ତାକୁ କହିଲି, ତୋର ଏଡେ ମୁହଁ, ତୁ ଆସୁନୁ।
ଚାଲ ଘରକୁ ଚାଲ, ସେଇଠି ଫ୍ୟାନ୍ ଦିଅ।
ତମେ କଣ ଠୁକୁ ଠୁକୁ ହେଇ ଚାଲିଥିଲ?
ହଁ।
ମାନେ ଠୁକୁ ଠୁକୁ ହେଇ ଚାଲିଥିଲ। ରାନ୍ଧିଲି କେତେବେଳେ ଆଇଲୁ? ସକାଳୁ ଆଇଲୁ?
11:30।
ତ ତଣ୍ଟି ବସି।
ଏଇଠି ଦେ ଛୁଆମାନଙ୍କର। ଆ ସାଇନା।
ରାନ୍ଧିଲି, ଏଇଠି ତାକୁ ଗୋଟେ ଦେଇଦିଅ ମିଠା। ସିଏ ଭାତର ମାତ୍ର ଖାଇବନି।
ଭାଇ ଭାଇ।
ମନା କରିବ ସେତେବେଳେ ତାକୁ। ଏବେ ଗୋଟେ ମୁଁ ଖାଇଲେ ଗୋଟେ।
ଖାଇବିନି ମମି, ତୁ
ନାଇଁ।
ଭାତ ଖାଇସାରିଲା।
ଆ ମୋ ଭିଡିଓଟା ନଉଥିଲୁ।
କାଟିଦେ।
ଏଇଟା ସେକେଣ୍ଡ ଜ୍ୟୋତି।
ଗୁନ୍ଥିଟା ଦେଖିକି କହିଲି, ଯା ହଉ।
ଆଉ ଚିନ୍ତା କରନା, ଆମେ କେବେ ବି ଆଉ ଏମିତି ହେଇପାରିବାନି। ଚଟ।
କ୍ରିସ୍ କାଇଁ?
ଏଇ ସେଇ କାଖରେ ଅଛି। ହେଇଲୋ ବାବା, ମାଉସୀ କାନ୍ଦୁଛି।
ବାପା।
ମାଉସୀ କହୁଛି ଏ ଏ ଏ ଏ। ଶୁଣେ, ଏଇଟା ଲୁହ ପୋଛି ଦେ ନା, ପୋଛି ଦେ।
ଏଇ ଦେଖ, ମତେ ଚିହ୍ନୁଛୁ।
ସେ ଆଉ କାହା ପାଖକୁ ଯିବନି।
ତୋ ମମି ପାଖକୁ ପଳେଇଲୁ।
ରାନୁଦି, ଯେତେ ରାତି ହବ ସାର୍ ମାଟକୁ ବାହାରିବ।
ୟାର।
ଏଠୁ ଗଲା ପରେ ଆ ଷ୍ଟାଇଲ ବେଳକୁ।
ନେଇକି ନେଇକି।
ଖାଲି ଯିବି, ଆଣିବି, କାଟିବା ନାହିଁ।
କଣ ଥିମ୍ ଦେଇଥିଲ?
ଦେଖୁଛୁ।
ଆମ ଘର ଛୁଆଙ୍କୁ ଆମେ ସମ୍ଭାଳିବା ନା ତ ସମ୍ଭାଳିବା?
ଦିଟା ଛୁଆଙ୍କୁ ଖୁଆ ହଉଛି ନା କଣ?
ତାପରେ ଯାଇକି ଆମେ ପେଟ ପୂଜା କରିବା। ଏମାନଙ୍କ କଥା ଆଗେ ନା।
ଏ କିଜୁ, ଏ ବିବାନ, ବିବାନ ନା ଫାଷ୍ଟ।
ବହୁତ ନାଟକ ହେଲା।
ବିବାନ ଫାଷ୍ଟ ହେଇଗଲା।
ମୁହଁ ପୋଛା ସରିଲା ବେଳକୁ ସିଏ ଉଠିବ।
ଆମ କିଜୁ, କିଜୁ, କିଜୁର ଷ୍ଟାର୍ଟ ହେଲା।
ନା ମାଉସୀ, ଦିଅନି, ଏବେ ଖାଇଛି, ବାନ୍ତି କରିବ, ଥାଉ।
ତା ପଛେ ପଛେ ଚାଲି ଯାଇଥିଲା।
ଯାଇକି ମୁଁ ଫେର ତାକୁ ପଠେଇନି।
ହଁ ନା।
ଦିବ୍ୟାଂଶୁକୁ କହୁଥିଲା ମୁଁ ତମ ଘରକୁ ଯିମି।
ଆଜ୍ଞା, ମୁଢି ନା, ମୁଢି ଏଇଠି ଥିଲା ଯେ ଇଏଟା ହଁ ଏଇଠି ଅଛି।
ଅଛି ନା ଦେଖ।
ଚାଲୁଛୁ ନା ଏ କମ।
ତମେ ଭାତ ଖାଉନ?
ତାର ସନ୍ନ୍ୟାସୀ ହେଇଯିବ ସେ।
ଖୋଲିଲ କି ନା ଏଇଟା?
ସନ୍ନ୍ୟାସୀ, 15 ଦିନ ହେଲା ଭାତ କିଛି ଖାଉନି ସେ।
ଦିପହରେ କିସ ଖାଉଛୁ?
କିଛି ଖାଉନି।
ତାକୁ ନହେଲେ ଖାଲି ସିଝା ଏକା କରି।
କିଛି ଖାଉନି ସିଏ, ଖାଇବା ଦେଖିଲା ସେ ପଳେଇ ଡିଆଁ ମାରି।
ନନ୍ଦୀ ବେଟା।
ତ ଏଇଠି ସାନ ବାବାକୁ ସାଇନା ଧରିଛି ଆଉ ସମସ୍ତେ ଖାଲି ପିଲାମାନଙ୍କୁ ଦେଖିକି ପୁରା ଖୁସି। ଆଉ ସିଏ ଟିକେ ସାଇନାକୁ ଚିହ୍ନିଗଲାଣି, ତ ସାଇନା ପାଖରେ ରହିଯାଉଛି। ତ ଘରେ ଆଜି ସମସ୍ତେ ଖୁସି, ଖାଲି ପିଲାମାନେ ସମସ୍ତେ ଅଛନ୍ତି। ଆଉ କ୍ରିଶୁକୁ ଦେଖନ୍ତୁ।
ତାକୁ ଦେଇଦେଲା, କାହିଁକି ରୁମକୁ ଗଲେଣି ବୋଧେ, ଭାତ ଧୋଉଥିଲେ। ମାନେ ଆକୁ ଦେଇଦେଲା, କହିଲା ତୁ ଭରଣ ପୋଷଣ କର, ଆମକୁ ଭିଜିଲାନ୍ସ ବାଲା ଧରିଛନ୍ତି। ଆକୁ ଯେହେତୁ ପାଳିଥିଲେ ଇଏ ଯେ ଧରିକି ମମି ଇଆଡକୁ ପଳେଇ ଆଇଲା।
ତ ମାମା
ଆସିକି ତାପରେ ଯେ ସେମାନେ ସବୁ ଯେତେବେଳେ ବାହାରିଲେ ଜେଲରୁ ଇଏରୁ ଯେ ସବୁ ବାହାରିଲେ, ବାହାରି ସାରିଲା ପରେ ଆକୁ ଯେତେବେଳେ ମାଗିଲେ କାହିଁ ଜିନିଷ ପତ୍ର, କହିଲା, ମୁଁ ଯାଇକି ସେଇଠି ରଖିଦେଇଥିଲି, ପୁତି ଦେଇଥିଲି, ଆଉ ଖୋଜିଲା ବେଳକୁ ପାଉନାହିଁ। ବିଶ୍ୱାସଘାତକା କଲା। ସିଏ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲା, ତା ସ୍ତ୍ରୀ ପେନସନ ପାଇଥାନ୍ତା। ମମି ଜାଣିଛ ନା?
ଏଇଟା ଟାଟା କରିଦିଅ।
ସେଇ ବ୍ରାହ୍ମଣ ଯିଏ ସେ ମରିଗଲା ହାର୍ଟ ଆଟାକ୍ ହେଇକି, ତା ସ୍ତ୍ରୀ ପାଗଳା ହେଇକି ବୁଲୁଛୁ, ତା ପେନସନ କିଏ ଆଡେ ଖାଉଛୁ, କିଏ ଖାଉଛୁ, ଇଏ ସେ ପଇସାରୁ ଆଣିକି।
କିସ ଦେବେ? ସବୁ ପାମ୍ପଡ଼ ଫାମ୍ପଡ଼ ସବୁ ସପ୍ଲାଏ କରିଦେଇଛି, ମୋତେ ନ ଦେଇକି ସବୁ ଖାଇ ଦେଉଛନ୍ତି। ବଡ଼ରେ କିଛି ବୁଝିପାରିବେନି। ଦେଖଉନୁ ମତେ ଟିକେ ପିସ୍, ମୁଁ ପାଖକୁ ନଉଛି।
ତା ପିସ୍ ନା, ମୁଁ ଦେଖେଇ ଦଉଛି ହେନେ।
ହଁ, ଦେଖି ହଁ।
କିଛି ନଥିବ, ମମିଙ୍କ ଉପରେ ସମସ୍ତଙ୍କର ଭରସା ଅଛି।
ଆସୁନି ତ।
କାହାରି ଜୀବନରେ ସେ ପସନ୍ଦ କରେନି, କିନ୍ତୁ ମୋ
ହଁ, ଦେଖି, ହଁ, ଟେଷ୍ଟି ନା?
ଏଇଟା କିଏ ବାଢିଛନ୍ତି? ଏଇଟା ମାଉସୀ ବାଢିଛନ୍ତି, ଜଣା ପଡିଯିବ।
ହେଇଛି। ଦି ଜଣଙ୍କର ଖେଳ ଚାଲିଛି। ଏଇ ଏମାନେ ସବୁବେଳେ ଗୋଟେ ଖେଳଣାରେ କାହିଁ ଖେଳନ୍ତି? ଇଏ ତା ନଣ୍ଡା ମୁଣ୍ଡରେ ଢଢା ଗଲାଣି। ଏଇ ପଡ଼ିବ, ପଡ଼ିବ, ପଡ଼ିବ। ଇଏ ଦେଖ, ଗୋଟେ ଇଏକୁ କେମିତି ହଉଛନ୍ତି। ସେଇଟା ପିନ୍ଧା ସମ୍। ଏଇ ଏଇ, ବେଲୁନ ଫୁଙ୍କା ଚାଲିଛି। ବାର୍ଥଡେ ପାଇଁ ସବୁ ଡେକୋରେଟ୍ ଚାଲିଛି। ଆଉ
କା ବାର୍ଥଡେ ଆପଣକା?
ତ ନିଜ ବାର୍ଥଡେରେ ନିଜେ ସଜାଉଛି, ତ ସମସ୍ତଙ୍କ ବାର୍ଥଡେରେ ସଜାଡ଼ା। ଇଏ ଏଠି ଠିଆ ହେଇ କ'ଣ କରୁଛୁ ବାବା?
ଦେଖୁଛୁ।
ଦେଖୁଛି ସେ। ସେ ଖାଲି ସବୁ ଟାଣୁଛି, ଆଉ କିଛି ନୁହେଁ। ବହୁତ ଗରମ, ବର୍ଷା ପବନ ପୁରା ବାହାରେ ଜୋରରେ ଆସିଲାଣି।
13ଟା, ଆହୁରି 7ଟା।
ଆଉ କେତେ ସୁନ୍ଦର ହେଇଛି। ସୁବୁ, ଆଉ ଖେଳନି। ଡୁଗୁ ଭାଇକି ଡାକି ଦିଅ, ଆସିକି ରେଡି ହବ। ବାହାରିଲେଣି ସମସ୍ତେ। ହଁ, ଦଉଛି। କିଏ ନା, ମୁଁ ଦେଖୁନି ବା ସେଥିପାଇଁ। ଆଉ ତୁ ଏଇଟା ତ ମୁଁ ଆଣିଥିଲି ବୀରା, ଏଇଟା ତ ମୁଁ ଆଣିଥିଲି, ତୁ କଣ ନେଇ ଯାଉଛୁ? ଦେ ଦେ, ମତେ ଦେ। ଆଉ ମୁଁ କଣ ନେମି? କଣ ନା ମୋର କଣ?
ବଡ ଚୁଟିର ମୋର ଏକ୍ସଟ୍ରା ପରିଶ୍ରମ କରିଛି, ଆମକୁ ଏକ୍ସଟ୍ରା ଟ୍ରିଟ୍ ମିଳିବା ଦରକାର।
ବିଚାରା ଛୁଆଟାକୁ ଦେଇ ଦିଅରେ ଗୋଟେ ବେଲୁନ, ସେ ଝଗଡ଼ା କଲେ।
ହଁ, ଦି ଜଣଙ୍କୁ ଧରେ। ମା କେରକୁ ଜିଦ୍ଦି କରୁଛି ହୁଁ ହୁଁ।
ତ ଏଇଟା ଏବେ ଇଭିନିଂ ଟାଇମ୍ ସାଙ୍ଗମାନେ, ଆଉ ସମି ରେଡ଼ି ହେଇକି ପଳେଇ ଆସିଲା ଆଉ ସମସ୍ତଙ୍କ ସହିତ ଟିକେ ଫଟୋ ଫଟୋ ସୁଟ୍ କଲା। ତ ମୁଁ ଏଇଠି ତାର ଟିକେ ଭଲ ଭିଡ଼ିଓ ନେଇଯାଉଛି, ଫଟୋ ସୁଟ୍ କରୁଛି। ତ ଚାଲନ୍ତୁ, ତାପରେ କେକ୍ କାଟିବା।
କେକ୍ ଆସିଗଲା।
ୟେସ୍, ବିରାଟ କୋହଲି।
ଖୋଲିଲେ ବାବା।
ବିରାଟ ବିରାଟ କୋହଲି ବାଲା।
କ୍ରିକେଟ ପ୍ରେମୀ ହେଇଯାଇଛି ଟୁକା ଏବେ।
ଖୋଳଟା ଭିତରେ ଥିଲା ସବୁ, ମୁଁ ନିଜେ ଦେଖିଛି।
ଆରେ ମୁଁ ଦେଖିଲି, ମାମା ମୋ ପାଖରୁ ଛଡେଇଛି।
ଏ ବିବାନ, ଏଠିକି ଆ, ଏଠିକି ଆ।
ନିକି ଆଉ।
ଏଠି ଆଡେ ଗଲା ବିରାଟ।
ଦିଅ, ତାକୁ ଗୋଟେ ଦେଇଦିଅ।
ଅଛି ନା ତା ଭିତରେ?
ଇଏ ରେଡି।
ହଁ, ସେ ଚୁଇଁ ଚୁଇଁ ଆଉ।
ବଢ଼ିଆ ଲାଗିଲା।
ଫୁଙ୍କିବା କଥା ନୁହେଁ।
ଫୁଙ୍କିବନି, ସେମିତି କାଟୁଥାଅ, ନହେଲେ ଆମେ କାଢିଦବା ହେଲା। ଆଉ ଟିକେ ମାନେ
ହଁ, ଲାଇନ୍ ଫାଇନ୍ ପଳେଇବ ଜଲ୍ଦି।
ବ୍ୟସ୍ତ ହନି, ଟିକେ ରହ।
ମୁଣ୍ଡ କଟା ହବ ବିରାଟ କୋହଲିର। ତାକୁ କାଟିକି ଖାଇଦେ। ବିରାଟ ଉଲ୍ଟା ବସେଇଦେଲା।
ହଁ, ହଉ।
ଠିକ ଅଛି।
ମାନେ ଇଆଡକୁ ଠିକ ଲାଗିବ।
ଆଉ ଛାଡୁ।
Birthday to you. Happy birthday to you. Happy birthday. ଆରେ ତା ମୋଟାଟାକୁ
ବିରାଟ କୋହଲିର।
ଆଗେ ଖୁସି ଦିଦି ଖାଇବ, ଖୁସି ଦିଦି ଦେ।
ସିଏ ଜାଣନ୍ତି।
ହଁ, ଚାଲିଛି। ଭିଡିଓ ଦେଇଥିଲି ବା।
ମୁଁ କାଟିବିନି ମୁଁ।
ନେ, ତା ହାତ ତ ବେଟ୍ କାଟ ନେ।
ବ୍ୟାଟ୍ କାଟିଦେଲା।
ଆରେ ସେ ଆଜି ହାରିଯିବ, ଆରସିବି ଅଛି ବା ଆଜି ମ୍ୟାଚ୍।
ନ କାଟୁ।
ନେ।
ଏଇଗୁଡ଼ା କାଟିଦେଲୁ।
ଏପଟୁ ନହେଲେ ଟିକେ କାଟ।
ଦେ, ସବୁ ଖୁଆ। ହଉ, ଯେତିକି ଉଠୁଛି ଦେଖ।
ଆରେ ଟିକେ ଟିକେ କାଢ, ତାହେଲେ କାଟିକି ଦବ ଭଲସେ।
ବଡ ଆଁ କରିକି ଖାଇଦଉନୁ।
ସେ ଫଟୋ, ଆରେ ସେ ଫଟୋ ଉଠୁଥିଲା ନା। ଆଡକୁ ମତେ ଟିକେ
ଆମେ ଯାଉଛେ ତାର ଅଯଥା କଥା।
ତ ସାଙ୍ଗମାନେ, ସମସ୍ତେ ବଢ଼ିଆ ଏନ୍ଜୟ କଲେ ଆଉ ବଢ଼ିଆ ସେଲିବ୍ରେସନ୍ ହେଲା। ଆଉ ଏଠି କେମିତି ଦେଖନ୍ତୁ, ତା ମାଉସୀ ସହିତ ହେଉଛି। ଆଉ ବୀରା ତାର ରାଗିକି କାନ୍ଦିଲାଣି। ସିଏ ତାର ସମସ୍ତଙ୍କୁ କାଟିକି ଖୋଇଥାନ୍ତା, ତା ମାମା ତାକୁ ଦେଲାନି। ତ ଏତେ ଜୋରରେ ସମସ୍ତେ ସାଉଣ୍ଡ କରୁଛନ୍ତି ଯେ ହୁ ହଲ୍ଲା ଚାଲିଛି ପୁରା, ଆଉ ଘରେ ପୁରା ପାର୍ଟି ଚାଲିଛି। ତ ସେଥିଲାଗି ମୁଁ ଟିକେ ମ୍ୟୁଟ୍ କରିଦେଇକି ମୋର ଅନ୍ ଭଏସ୍ ଦେଉଛି।
ଟେଷ୍ଟ ଭଲ ଲାଗୁଛି।
ହେଲା, ସମସ୍ତଙ୍କର ଟିକେ ଉଠେଇ ଦିଏ। ନେ ନେ, କାଟ କାଟ।
ଏଇ ସବୁ।
ବାହାର ଯା। ଚକୋଲେଟ। କ୍ୟାଡବରିର ବଡ଼ଟା। ଚକୋଲେଟଟା ନା ବଡ଼ଟା।
ହଁ, ସେଟା ଇଏ ଲାଗିଲା।
ନିଅ, ସବୁ ଖାଇ ଖୁଆ।
ଓ ଭାଇ, ଏତେ ଓ ଭାଇ, ୟୋ।
କେକ ଦେମି ଗୋ।
ଏବେ ଆଇଲା ଲୋ, ଏଇ ଆଇଲା।
ଆରେ କାଇଁ ଯିବେ ଶୋଇର?
କାହିଁ ଦଉଛୁ?
ଇଏ କଣ କରୁଛୁ ତାକୁ?
ସେ ମୋ ହାତକୁ ଆସିଛି ଆଜି।
ଦେଖଛୁ ନା, ଛାଡ଼ ତାକୁ।
ଗାଡ଼ି ଚାବି।
Happy birthday, happy birthday, happy birthday to you. Happy birthday, happy birthday, happy birthday to you. Happy birthday, happy birthday to you. Happy birthday, happy birthday, happy birthday. ହେଲା।
ତ ଏଇଠି ଲାଷ୍ଟରେ ଆମେ ମା ପୁଅ ସମସ୍ତେ ବହୁତ ସାରା ଡ୍ୟାନ୍ସ କଲୁ ଆଉ ଟିକେ ରିଲ୍ସ ଫିଲ୍ସ ବନେଇଦେଲୁ ଆଉ ଫଟୋ ଫଟୋ ଟିକେ ସୁଟ୍ କଲୁ। ଦେନ୍ ଆମର ପାର୍ଟି ଏଣ୍ଡ ହେଲା, ସରିଲା। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି।
ଆମର କେକ୍ କଟା ସରିଗଲା, ସମସ୍ତେ ଖାଇ ଖୁଆଇକି ପଳେଇଲେଣି ନା କ'ଣ? ଏବେ ଆମେ ମା ପୁଅ ଜାଡ଼ି ଫଟୋ ଫଟୋ ଉଠଉଥିଲୁ ଆଉ ଏତେ ସୁନ୍ଦର ଡେକୋରେଟ୍ କରୁଛୁ ଯେତେବେଳେ। ତ ଚାଲନ୍ତୁ, ଆଜିକା ଭ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ।
ଆଉ ଆଜିକା।
ମଟନଟା ତ ବହୁତ ଟେଷ୍ଟି ଲାଗୁଥିଲା।
ଆଜିକା ମଟନଟା ବଢ଼ିଆ ଲାଗୁଥିଲା।
ବହୁତ ବଢ଼ିଆ ଲାଗୁଥିଲା।
ହଉ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏଇଟା ସେ ପିନ୍ଧିବ କହୁଛି। ୱାଓ, ଦେଖି ଦେଖି ଦେଖି, ଏପଟେ ଏପଟେ ଏପଟେ, ହେଇ ହେଇ।
ଡିଙ୍ଗ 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 ରେ ଡିଙ୍ଗା ବେବ।
ହେଇ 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 ନା। ଚାଲ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ଟାଟା କର, ଟାଟା ଟାଟା।
ମୁଁ ତ
ହଉ, ବାଏ।